ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରିୟ ଓଡ଼ିଶାବାସୀ, ପ୍ରିୟ ଦର୍ଶକ ବନ୍ଧୁ, ତ ନୂଆ ବର୍ଷରେ ପ୍ରଥମ ଭିଡ଼ିଓ ଇଏ। ତ ପ୍ରଥମ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ରହିବ ଏ ଭିଡ଼ିଓ। ତ ଆପଣମାନେ ଦେଖିବେ, ଯେଉଁ ଧାନ ନେଇକି ରାଜନୀତି ଚାଲିଛି, ତ ସେ ଧାନ ନେଇକି ରାଜନୀତିର ଯେଉଁ ପଶାପାଲି ଖେଳ ଚାଲିଛି ଯେଉଁ, ସେଟା ଆପଣମାନେ ଦେଖିବେ। ଯେଉଁ ମୋହନ ସରକାର ଆଉ ନବୀନ ବାବୁ କେମିତି ସେ ଧାନ ବିଲରେ କେମିତି ତାଙ୍କ ରାଜନୀତି ଖେଳୁଛନ୍ତି, ଆପଣମାନେ ଦେଖିବେ। ଆଉ ଆପଣମାନେ ଦେଖିବେ, ଦେଖି ସାରିଲା ପରେ କହିବେ ଏ କି ହୀନ ରାଜନୀତି ଚାଲିଛି। ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଦେଖିଲେ ଜାଣିପାରିବେ ଆଉ ଭୁଲ ଠିକ୍ ଆପଣମାନେ ବୁଝିପାରିବେ। ତେଣୁକରି ଦେଶ ଖବର ଆପଣମାନେ ଜାଣନ୍ତୁ, ଦେଖନ୍ତୁ ଦେଶ ଖବର କେମିତି ଭୁଲ ଠିକ୍ ଆପଣ ବାଛିବେ। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ହୀନ ରାଜନୀତି କେମିତି ଚାଲିଛି, ଆପଣମାନେ ଦେଖନ୍ତୁ।
ନବୀନ ଗଲେ କାନ୍ଦମୟ ପରିବେଶ ଦେଖିବେ ବୋଲି ଯୋଗାଡ଼। ବିଜେଡି ଲୋକ ଯୋଗାଡ଼ କରି ସୃଷ୍ଟି କରିଥିଲା କୃତ୍ରିମ ମାହୋଲ। ନବୀନ ଦେଖୁ ଦେଖୁ ଯେମିତି ଆଖି ଛଳଛଳ ହୋଇଯିବ, ତା ପାଇଁ ବ୍ୟବସ୍ଥା। ବିଶେଷ କରି ଅବିଭକ୍ତ କଟକ ଜିଲ୍ଲାର ଟାଣୁଆ ନେତାମାନେ କରିଥିଲେ ଏହି ଯୋଜନା। ବିଜେଡି କର୍ମୀଙ୍କୁ ଚାଷୀ କରି ଠିଆ କରାଯାଇଥିବା ଚର୍ଚ୍ଚା। ଆପଣ ନିଜେ କହିବେ ଆମେ ମିଛ କହୁଛୁ ନା ସତ କହୁଛୁ। ଦେଖନ୍ତୁ ଏ ବାବୁ ଜଣକୁ। ଏ ଭଦ୍ର ବ୍ୟକ୍ତିଙ୍କ ନାମ ହେଉଛି ପ୍ରଶାନ୍ତ ପରିଜା। ଏ ଭଦ୍ର ବ୍ୟକ୍ତିଙ୍କ ଘର ହେଉଛି କଟ୍ରପା ଅଞ୍ଚଳରେ। ଏ ଜଣେ ଚାଷୀ। ନବୀନ ବାବୁ 2 ଦିନ ତଳେ ଯାଇଥିଲେ ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ। ଏଠାକାର ବିଧାୟକ ଅଛନ୍ତି ବିଜେଡିରୁ ପ୍ରଶାନ୍ତ ବେହେରା।
ପ୍ରିୟ ଓଡ଼ିଶାବାସୀ, ତ ଆପଣମାନେ ଭାବୁଥିବେ, ତ ଏଇନ କ'ଣ ହୀନ ରାଜନୀତି କଥା କେଉଁଠି ଆସିଲା? ଏଇନ କ'ଣ ଆମେ ତ ଦେଖତେ କିଛି ପାଇଲୁନୁ କି ପ୍ରମାଣ କିଛି ପାଇଲୁନୁ। ତ ଆପଣମାନେ ଭାବୁଥିବେ। ତ ଏଇ କଥା ନେଇକି ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ମୁଁ ଆପଣମାନଙ୍କୁ ସବୁ ଉତ୍ତର ଦେଖେଇବି, ସବୁ ଦେଖେଇବି, ଆପଣ ଟେନସନ୍ ନିଅନ୍ତୁନି, କିଛି ସମୟ ମାତ୍ରାରେ ଦେଖନ୍ତୁ। ତ ଯେଉଁ ଏଇ ହୀନ ରାଜନୀତିର ଯେଉଁ କଥା ଏବେ ଉଠିଲା, ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଧାନ ବିଲକୁ ଯିବା ଆଗରୁ ଯେଉଁ ଲୋକକୁ ଯେଉଁ ଜାଗାରେ ଅଭିନୟ କରିବା ପାଇଁ ସବୁ ଡାକିଥିଲେ, ତ ସେ ଲୋକକୁ ସମସ୍ତେ ଆଉ ଡାକି ଆଣି ସବୁ ହୀନ ରାଜନୀତି କରିବା ପାଇଁ ଏଇଠି ଦେଖନ୍ତୁ କେମିତି ତାଙ୍କୁ ଧାନ ଧରେଇକି ସବୁ କେମିତି କାନ୍ଦିବା ପାଇଁ, କେମିତି ଲୁହ ଢାଳିବା ପାଇଁ, କେମିତି ଆକ୍ଟିଂ କରିବା ପାଇଁ ସବୁ ତାକୁ ଡାକିଥିଲେ। ଏଇଥିପାଇଁ କହୁଥିଲେ ଯେ ଆମ ନବୀନ ସରକାର ତାଙ୍କ ପାଖରେ ଆସିକି ସବୁ ଗୁହାରି କରୁଛନ୍ତି, ତାଙ୍କ ପାଖରେ କାନ୍ଦୁଛନ୍ତି, ତାଙ୍କ ସେ ଚାଲିଗଲାକୁ ସେ କାନ୍ଦୁଛନ୍ତି ତାଙ୍କ ଇଏରେ। ତ ବହୁତ କଥା ଆସୁଥିଲା ତାଙ୍କ ପାଇଁ। ତ ଏଇଠି ଦେଖନ୍ତୁ ଆପଣମାନେ, ଖାସ କରି ବିଜେଡ଼ି ଲୋକମାନେ ଦେଖନ୍ତୁ, ଏଟା କ'ଣ କଥା ଏଗୁଡ଼ା। ଦେଖନ୍ତୁ କ'ଣ ତୁମ ହୀନ ରାଜନୀତି କେମିତି କରୁଛନ୍ତି। ତୁମ ନବୀନ ପଟ୍ଟନାୟକ ଦେଖ କେମିତି ରାଜନୀତି କରୁଛନ୍ତି। ଏମିତି କରାଯାଏ? ଆରେ ରାଜନୀତି କରୁଛ ଭାଇ, ରାଜନୀତି ହିସାବରେ କର। ଆରେ ଭାଇ, ତୁମେ ଧାନ ଫସଲ ନେଇକି ତୁମେ ଏତେ ରାଜନୀତି କରୁଛ। ତୁମ କତିକି ସରକାର ଗଲେନି, ମାନେ ସରକାର କତିକି କେହି ଗଲେନି, ଧାନ ମାନେ ବ୍ୟବସାୟୀ ମାନେ ଆସିଲେ ତମ କତିକି ଆଇଲେ। କେମିତି ଆସିଲେ ନା ଅଭିନୟ କରିବା ପାଇଁ ଆସିଲେ। ସବୁ ଡାକି ଆଣିକି ପଇସା ଦେଇ ଅଭିନୟ କରୁଛନ୍ତି ତାଙ୍କୁ ଇଏ କରି ଧାନ ବିଲରେ କେମିତି ଧାନ ଇଏ ହେଇଛି, ମୁଁ ବାପଲ ମାଲ କହିକି କାନ୍ଦିକି ମଥା କୁଟୁଛନ୍ତି ତମ ପାଖରେ ଯେ ଆପଣ ଚାଲିଗଲେ, ଆମ ଲକ୍ଷ୍ମୀ ଚାଲିଗଲା, କେତେ କଥା କ'ଣ ଆସିଲା। ତ ଆପଣମାନେ ଏଇଠି ଦେଖୁଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ପ୍ରମାଣ ଦେଖେଇବି ବିଜେଡ଼ି ଲୋକମାନଙ୍କୁ। ଚାଲନ୍ତୁ ପ୍ରମାଣ ଦେଖିବି କେମିତି ଆକ୍ଟିଂ କରିବା ପାଇଁ, କେମିତି ଯେମିତି ଫିଲ୍ମରେ ଯେମିତି ଆକ୍ଟିଂ କରିବା ପାଇଁ ରେଡ଼ି ହୁଅନ୍ତିନି ନା, ସେମିତି ଦେଖନ୍ତୁ କେମିତି ଆକ୍ଟିଂ କରିବା ପାଇଁ କେମିତି ଅଣାଯାଇଛି। ଆପଣମାନେ ଦେଖନ୍ତୁ ବିଜେଡ଼ି ଲୋକମାନେ, କାହିଁକିନା ଆପଣ ତ ପୁରା ଆମକୁ ଅନ୍ଧଭକ୍ତ କହୁଥିଲେ, ଆପଣମାନେ ତ ଛଡ଼ା ମାନେ ଅନ୍ଧଭକ୍ତ ପୁରା ହେଇକି ରହିଲେ। ଆପଣମାନେ ଦେଖନ୍ତୁ କାହାକୁ ଅନ୍ଧଭକ୍ତ କହିବା, ଏଥିରୁ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ ଅନ୍ଧଭକ୍ତ କିଏ, ବୁଝିପାରିଲେ? ଦେଖନ୍ତୁ।
ଦୃଶ୍ୟ ନମ୍ବର 1, ଚାଷୀ ପ୍ରଶାନ୍ତ ପରିଜା ବୋଧେ ସ୍କୁଟିରୁ ଓହ୍ଲାଇଲେ। ଗାଡ଼ିରେ ଆଣିଛନ୍ତି ଧାନ କେଣ୍ଡା। ହୃଦୟରେ ମେଞ୍ଚା ମେଞ୍ଚା ଦୁଃଖ, ହେଲେ ମନରେ ଏବେ ଟିକେ ପ୍ରଫୁଲ୍ଲତା ରହିଛି। ଏହା ନବୀନ ନାଟକ ଆରମ୍ଭ ହେବା ପୂର୍ବର ଦୃଶ୍ୟ। ଷ୍ଟେଜ ରେଡି, ମା ମାନେ ଧାନ କେଣ୍ଡା ନେଇ ମଧ୍ୟ ପୁରା ରେଡି। ଚାଷୀଙ୍କ ହୃଦୟର ଦୁଃଖ ମନକୁ ଆହୁ
ତ ଓଡ଼ିଶାବାସୀ, ଆପଣମାନେ ଦେଖିଲେ ଯେଉଁ ପ୍ରଶାନ୍ତ ପରିଡ଼ା ସେ କେମିତି ସ୍କୁଟିରେ ଆସି ଡ୍ରେସ୍ ଚେଞ୍ଜ କଲେ। ତ ଆପଣମାନେ ଦେଖିଲେ ତ ମନରେ ବହୁତ ଦୁଃଖ, କିନ୍ତୁ ଏବେ ବହୁତ ହସ ବାହାରୁଛି, କାହିଁକି ନା ନବୀନ ପଟ୍ଟନାୟକକୁ ଆକ୍ଟିଂରେ ସପୋର୍ଟ କରିବା ପାଇଁ ଆସିଛନ୍ତି ସିଏ, ଆଉ ଧାନ ପେଣ୍ଡୁଳା ବି ନେଇକି ଆସିଛନ୍ତି ସିଏ। ଆପଣମାନେ ଦେଖିଲେ ଦୃଶ୍ୟ 1, ଦୃଶ୍ୟ 2 ୟା ପରେ ଦେଖେଇବି ଆପଣଙ୍କୁ। ତ ଏଇଥିରୁ ବୁଝନ୍ତୁ ଆପଣମାନେ କେମିତି ଆକ୍ଟିଂ କରିବା ପାଇଁ କେମିତି ଆଣୁଥିଲେ। ତ ବିଜେଡ଼ି ଲୋକମାନେ ବହୁତ କହୁଥିଲେ, ବହୁତ କହୁଥିଲେ ଯେ ଆମ ନବୀନ ପଟ୍ଟନାୟକ ବହୁତ ଭଲ। ତ ଆଜି କେମିତି ଦେଖିଲ? ଆଜି ଦେଖ କେମିତି ହୀନ ରାଜନୀତି କରୁଛନ୍ତି। ଆରେ, ତୁମକୁ ଲାଜ ଟିକେ ଟିକେ ଲାଜ ନାହିଁ ଆପାତତଃ? ଯଦି ଯେମାନେ ରାଜନୀତି କରୁଛନ୍ତି ନା ବିଜେଡ଼ିରେ, ବିଜେଡ଼ି ନାଁ ନେଇକି ଏ କହୁଛନ୍ତି ଆମ ବିଜେଡ଼ି ବହୁତ ଭଲ, ବିଜେଡ଼ି ଆମର କିଛି କରିନାହିଁ, ବିଜେଡ଼ି ବହୁତ କିଛି କରିଛି, ବହୁତ କିଛି ଉପୁଡ଼ିଛି। ତ ଯେମାନେ କହୁଥିଲେ ସେମାନଙ୍କୁ ଟିକେ ଲାଜ ରହିବା ଦରକାର। ଯଦି ଲାଜ ଅଛି ତାଙ୍କ ମୁହଁରେ, ଟିକେ ଯାଇ ନଈରେ ସବୁ ବୁଡ଼ିକି ଆତ୍ମହତ୍ୟା କରିଦିଅ, ନହେଲେ ତ ବିଷ ଖାଇଦିଅ। ତ ଆପଣମାନେ ଏକ ରାଜନୀତି କରନି, ବୁଝିପାରିଲ? ଆଉ ବିଜେଡ଼ି ବିଜେଡ଼ି ହେଇ ସବୁ ଲାଷ୍ଟ ଅନ୍ଧଭକ୍ତ ଭଳିଆ ସବୁ ଗାଣ୍ଡି ମାରିକି ସେମାନେ ଖାଇଦେବେ, ତୁମେ ଖାଲି ଆଁ କରି ଚାହିଁଥିବ। କାହିଁକିନା ଯେମାନେ ଦଳରେ ଟିକେ ମୁଣ୍ଡି ଅଛନ୍ତି, ସେମାନେ କିଛିଟା ଖାଇଯିବେ, ଆଉ ବାକି ଗରିବ ମଚଳିଆ ଗୁଡ଼ା ସେ ମରିଯିବେ, ଗରିବ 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 ହେଇକି ମରିଯିବ। କାହିଁକିନା ତମ ସମୟର ଯେତେକ ରାଜନୀତି ହେଇଛି, ତୁମ ସମୟର ସବୁ ଗରିବକୁ ଗରିବ ହେଇକି ରଖିଦେଲ, ଆଉ ଯେଉଁମାନେ ଧନୀ ସେମାନେ ଆହୁରି ଧନୀ ହେଇଗଲେ, ବଡ଼ ବଡ଼ ବିଲ୍ଡିଂ ବାଡ଼େଇଲେ, ବଡ଼ ବଡ଼ ଜାଗା କିଣିଲେ, ବଡ଼ ବଡ଼ ତାଙ୍କ ମାନେ ଆକାଉଣ୍ଟ କଲେ ତାଙ୍କର। ତେଣୁକରି ଆପଣଙ୍କ ଆଉ କ'ଣ କହିବି? ତ ବିଜେଡ଼ି ବାଲା ମାନେ ଏତେ କହୁଥିଲ, ପୁରା ଯାଇକି ନଈରେ ବୁଡ଼ି ଯାଆନ୍ତୁ, ଆତ୍ମହତ୍ୟା କରିଦିଅନ୍ତୁ। ଏତେ ବିଜେଡ଼ିକି ଟେକୁଥିଲେ ଯେଉଁମାନେ, ସବୁ ଆତ୍ମହତ୍ୟା କରିଦେବା କଥା, ବୁଝିପାରିଲ? ଚାଲନ୍ତୁ ଦୃଶ୍ୟ ନମ୍ବର 2 ଦେଖନ୍ତୁ, ତାପରେ ମୁଁ ଆଉ ଟିକେ କହିବି ଆପଣମାନଙ୍କୁ। ଦେଖନ୍ତୁ ଦୃଶ୍ୟ ନମ୍ବର 2।
ଦୃଶ୍ୟ ନମ୍ବର 2, ଚାଷୀଙ୍କ ସାଙ୍ଗେ ସାଥ ଦେବାକୁ ଆସିଗଲେ ପ୍ରଶାନ୍ତ ପରିଜା ବାବୁ। କାନ୍ଧରେ ତାଙ୍କ ନଷ୍ଟ ହୋଇଯାଇଥିବା ଧାନ କେଣ୍ଡା, ମନ ଟିକେ ହସ ହସ। ଏ ବିରୋଧୀ ଦଳ ନେତା ନବୀନ ଆସିବାର ମାତ୍ର କେଇ ମିନିଟ୍ ପୂର୍ବର ଦୃଶ୍ୟ।
ଦେଖିଲ ତ ଭାଇ, କେମିତିକା ଘଟଣା ସବୁ କରୁଛନ୍ତି। ଦୃଶ୍ୟ ନମ୍ବର 2 ଦେଖିଲେ ତ ଆପଣମାନେ, ଯେମିତି ଆକ୍ଟିଂ କରାଯାଏ ସେମିତି ଆଣିକି ତାଙ୍କୁ ଥୋଇଦେଲେ ଯେ ମାନେ ଚାଷୀଙ୍କ ଭିତରେ ସେ ରହିଲେ ହସ ହସ ମୁହଁ କରିକି। ଏବେ ତାଙ୍କ ଆକ୍ଟିଂ ଶିଖାଯାଉଛି, ହସ ହସ ମୁହଁରେ ଏବେ ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିଲେ। ତାପରେ ନବୀନ ବାବୁ ଯେତେବେଳେ ଆସିବେ, ତାଙ୍କ ମଝିରେ ଯେଉଁ ଧାନ ଯେଉଁମାନେ ନେଇକି ଆସିଛନ୍ତି, ଯେଉଁ ଚାଷୀମାନେ, ତାଙ୍କ ମଝିରେ ସିଏ ହଟ ଗତ ମାନେ କେତେ କହିବେ, କାନ୍ଦିବେ ଯେ ମୋର କେତେ ମୋର ଧାନ ନଷ୍ଟ ହେଇଯାଇଛି, ମୋର ବିଲ ନଷ୍ଟ ହେଇଯାଇଛି, ମୁଁ କ'ଣ କରିବି, ମୁଁ ଆତ୍ମହତ୍ୟା କରିଦେବି, ମୁଁ କେତେ ସେମାନେ ମଥା ବାଡ଼େଇ ଦେବେ ସେମାନେ। କାହିଁକିନା ଆପଣମାନେ ଦେଖୁଛନ୍ତି ତ, ବିଜେଡ଼ି ଲୋକମାନେ ବହୁତ କହୁଥିଲେ ଆମ ନବୀନ ସାର୍ଙ୍କର କେହି ହେବେନି, ଆମ ନବୀନ ସାର୍ ହାତ ହଲେଇ ଦେଲେ ଇଏ କରିଦେବେ, ସବୁ ହଜିଯିବେ, ଆଉ ଆମ ନବୀନ ପଟ୍ଟନାୟକ ଗାଣ୍ଡି ମାରନ୍ତିନି, ଆମ ନବୀନ ପଟ୍ଟନାୟକ କିଛି ମାନେ ଏ ଠୁ ଜେଡ଼୍ କିଛି ଜାଣନ୍ତିନି ସିଏ ନା ଏଗୁଡ଼ା ଜାଣନ୍ତିନି। ତାଙ୍କ ଦଳରେ ଯେଉଁ ଲୋକମାନେ ଏଗୁଡ଼ା ଯେଉଁ କାରନାମା କରୁଛନ୍ତି, ସେମାନେ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ତାଙ୍କ ଯେଉଁ ଦଳର ବି କଥା ବି କେହି ଜାଣିନାହାନ୍ତି। ତ ଏମାନେ ସବୁ ଏତେ ହୀନ ରାଜନୀତି କରୁଛନ୍ତି, କ'ଣ କହିବି ଆଉ ଏମାନଙ୍କୁ। ଏ ଶଳା ଶଳା ଚୋର ଦଳ, ଟାଉଟର ଦଳ ପଳା ବିଜେଡ଼ି। ଯେତେ ଗାଣ୍ଡି ମାରିକି ଖାଇବାର ହେଉଛି ବିଜେଡ଼ି ଦଳ। ଆଉ ସିଏ ଆଜି ଆସିଛି ଧାନ ବିଲକୁ, ଯିଏ ଲୋକ ଆସିନାହିଁ ଜମା, ଯେ ନବୀନ ପଟ୍ଟନାୟକ ଧାନ ବିଲ କେମିତି ଦେଖି ନାହିଁ ସେ ଜୀବନରେ, ପ୍ରଥମ ଟାଇମ୍ ପାଇଁ ଆସିଛି ଧାନ ବିଲକୁ। ତା ମାନେ କ'ଣ ବୁଝନ୍ତୁ। ଯେତେବେଳେ ଆମ ମୋହନ ସାର୍ ଯେତେବେଳେ ଆସିଲେ ଧାନ ବିଲକୁ, ସେତେବେଳେ ନବୀନ ବାବୁ ଚାଲି ଆସିଲେ ନା ଆମ ଧାନ ବିଲ ଦେଖିବା ପାଇଁ। କାହିଁକି ନା ସିଏ ଏବେ ହାରି ଯାଇଛନ୍ତି, କେମିତି ପୁଣି ତାଙ୍କ ଦଳକୁ ସୁଦୃଢ଼ କରିକି ଜିତିବା ପାଇଁ ଚାହିଁବେ, ଦେଖିବା ପୁଣି ଗାଣ୍ଡି ମାରିକି ଖାଇବା ପାଇଁ ଚାହିଁବେ। କାହିଁକିନା ଯାହା ତ ଖାଇଲ ଖାଇଲ, 24 ବର୍ଷ ଖାଇଲ, ଆହୁରି ଖାଇବା ପାଇଁ ମନ ବଳୁଛନ୍ତି। ବୁଢ଼ା ମରିବା ପାଇଁ ଗଲାନି, ତଥାପି ଆହୁରି ମନ ବଳୁଛି ଖାଇବା ପାଇଁ। କାହିଁକିନା ସିଏ ଖାଇବ, ତା ଚେଲା ଚାମୁଣ୍ଡାକୁ ଖାଇବା ପାଇଁ ଦେବ। ତ ଦେଶ ଓଡ଼ିଶାଟାକୁ ପୁରା ସେ ଖାଇଦେଲା ନବୀନ ପଟ୍ଟନାୟକ। ଆଉ କ'ଣ କହିବି? ତ ନବୀନ ପଟ୍ଟନାୟକ ବହୁତ ଭଲ ଭଲ କହୁଥିଲେ, ଆପଣମାନେ ଦେଖିଲେ, ବିଜେଡ଼ି ବାଲାମାନେ ଦେଖିଲେ କେମିତି କ'ଣ ହେଉଛି। ତୁମର ଦେଖ, ବୁଝ ଆଉ ଜାଣ, ବୁଝିପାରିଲ? କୁକୁର ଦଳ ବିଜେଡ଼ି ଲୋକ।
You are right, bro.
ତ ଚାଲନ୍ତୁ ଏବେ ଦୃଶ୍ୟ ନମ୍ବର 3 ଦେଖନ୍ତୁ, କେମିତି ନବୀନ ସାର୍ ଆସିଲା ପରେ କାନ୍ଦୁଛନ୍ତି ତୁମ ଚେଲା ଚାମୁଡ଼ା। ଦେଖନ୍ତୁ, ତାପରେ ଆମେ କହିବୁ।
ଦୃଶ୍ୟ ନମ୍ବର 3, ଆସିଗଲେ ବିରୋଧୀ ଦଳ ନେତା ଆଉ ପ୍ରଶାନ୍ତଙ୍କ ଆଖିରୁ ଝରିଲା ଲୁହ। ମୁଣ୍ଡ ପିଟି କାନ୍ଦୁଛନ୍ତି ପ୍ରଶାନ୍ତ ବାବୁ।
ଭାଇ, ଟିକେ ଯାଅ। ଠିକ ଅଛି, ଏଠି ଏଠି ରୁହ। ଏଠି ଏଠି ଡାକ ଡାକ, ତମେ ଏଠି ଛାଡ଼ିବ ନା ନାଇଁ?
ତ ପ୍ରିୟ ଓଡ଼ିଶାବାସୀମାନେ, ଆପଣମାନେ ଦେଖିଲେ ତ, ବିଜେଡ଼ିର ଲୋକମାନଙ୍କୁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିଲେ ବି ତ ଆପଣମାନେ ବିଶ୍ୱାସ କରିବେନି କି କହିବେନି ଯେ ନା, ଆମ ଦଳ ଖରାପ ବୋଲି କହିବେନି। କାହିଁକିନା ଯେତେ ଖରାପ କଲେ ବି ତୁମ ଦଳ ଭଲ। କାହିଁକିନା ବିଜେଡ଼ିର ସବୁ ଯେଉଁମାନେ ଟେକା ଲୋକ, ସେମାନେ ଜମା ଆସିବେ ନାହିଁ କି ସେମାନେ ଭାବିବେ ନାହିଁ ଯେ ଆମ ଦଳ ଖରାପ କରୁଛି ବୋଲି। ଆରେ ଭାଇ, ଖରାପକୁ ଖରାପ କୁହ, ଖରାପ ଭଲକୁ ଭଲ କୁହ।
ତାପରେ ଦେଖନ୍ତୁ, ଦୃଶ୍ୟ ନମ୍ବର 3ରେ ସେ କେମିତି କାନ୍ଦୁଛନ୍ତି। ଯେଉଁ ଭାଇ ପ୍ରଶାନ୍ତ ପରିଡ଼ା, ସେ କେମିତି କାନ୍ଦୁଛନ୍ତି ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ। ତ ଏମାନଙ୍କୁ ତ ଲାଜ ସରମ ଟିକେ ନାହିଁ। ତ ବିଜେଡ଼ି ବାଲାକୁ ସେମାନେ କେମିତି ହୀନ ରାଜନୀତି ସବୁବେଳେ କଲେ। ଟିକେ ଯଦି ଗାଡ଼ି କେଉଁଠିକି ଚାଲିଗଲା, କେଉଁଠି କ'ଣ ହେଇଗଲା, ସବୁ କଥାରେ ସେ କହୁଛନ୍ତି। ତ ହୀନ ରାଜନୀତି ତାଠୁ ଆଉ ବେଟର୍ ନାହିଁ, ଏମାନେ କରିପାରିବେନି। ତ ବହୁତ ବେଟର୍ କରିଛନ୍ତି। ହୀନ ରାଜନୀତି ଏମାନେ କରିବା ପାଇଁ ବହୁତ ଫେମସ୍ ଏମାନେ, ବେଟର୍। ଏମାନେ ଗାଣ୍ଡି ମାରିକି ଖାଇବାର ଫେମସ୍ ଆଉ ହୀନ ରାଜନୀତି କରିବାର ଫେମସ୍। କାହିଁକିନା ଏ ବିଜେଡ଼ି ଦଳ ଆଇଛି କାହାକୁ ଗରିବ ଲୋକମାନଙ୍କୁ ଉନ୍ନତି କରିବା ପାଇଁ ଆଣିକି ଆସିନି। ସେ ଖାଲି ଗରିବ ଲୋକକୁ ଗରିବ ଲୋକ ହିଁ କରିକି ମାରିବା ପାଇଁ ଆସିଛି। ଆଉ ଯେଉଁମାନେ ଧନୀ, ସେମାନଙ୍କ ଧନୀ ସାଥିରେ ସବୁବେଳେ ବିଜେଡ଼ି ଲୋକ ଅଛି, ଧନୀ କି ଧନୀ କରିବା ପାଇଁ ଅଛି। ତ ଏମିତି ଯଦି ରାଜନୀତି କରନ୍ତି ବିଜେଡ଼ି ବାଲା, ତାହେଲେ ଆପଣମାନେ ଭାବନ୍ତୁ, ପ୍ରିୟ ଓଡ଼ିଶାବାସୀମାନେ, ଆପଣମାନେ ଭାବନ୍ତୁ, ୟାଙ୍କୁ କେମିତିକା ନିୟମରେ ୟାଙ୍କୁ ରଖିବା କଥା, କେମିତି ତାଙ୍କୁ ଦ୍ୱିତୀୟ ନମ୍ବର ସ୍ଥାନରେ ରଖିବା କଥା ନା ୟାଙ୍କ ମୂଳପୋଛ କରିଦେବା କଥା ବିଜେଡ଼ିର, ଆପଣମାନେ ଭାବନ୍ତୁ, ଦେଖନ୍ତୁ। ତ ମୁଁ ଆଉ କ'ଣ କହିବି? ତ ଏମିତି ବିଜେଡ଼ି ଦଳକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ତାଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ବିଷ ଖାଇକି ଆତ୍ମହତ୍ୟା କରିଦିଅନ୍ତୁ, ନହେଲେ ଯାଇକି ନଈରେ ବୁଡ଼ିକି ମରିଯାଆନ୍ତୁ, ବୁଝିପାରିଲେ? ତ ଏଇଭଳିଆ ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ଚପଲ ତ ସେଖିବା କଥା, ତା ସାଙ୍ଗରେ ଯେତିକ ବି ସପୋର୍ଟ କରୁଛନ୍ତି ତାଙ୍କୁ ଶଳାକୁ ଶଳା ଗୁଡ଼ି ଗୁଡ଼ି ରାସ୍ତାରେ ନେଙ୍ଗଳା କରିକି ବାଡ଼େଇବା କଥା, ବିଛାତି ନଗେଇକି, ବିଛାତି ନଗେଇକି ଗୁଡ଼େଇ ଗୁଡ଼େଇ ମାନେ ତାଙ୍କୁ ନେଙ୍ଗଳା କରିକି ବାଡ଼େଇବା କଥା। ଯେ ଲୋକ ଜାଣିଥାନ୍ତେ, ଯାଇକି ଜାଣିଥାନ୍ତେ ଯେ ଏମିତି ଯେଉଁମାନେ ଏମିତି କର୍ମ କରିବେ, ଯେମିତି ଏମିତି ମାନେ ହୀନ ରାଜନୀତି କରିବେ, ଏମାନଙ୍କୁ ଏମିତି ଶାସ୍ତି ଦେବା କଥା। ତ ଆଉ ଯେତିକ ନବୀନ ପଟ୍ଟନାୟକ ସପୋର୍ଟର ଅଛନ୍ତି, ଯେଉଁମାନେ କୁହନ୍ତି ନା ଆମେ ମନପାରା, ଆରେ ମନପାରା ଯେଉଁ ସ୍ତ୍ରୀ ଲୋକଟା କୁହେ ନା ସୁଲତା ଦେଓ, ତାକୁ ଟିକେ ଭଲକି ଦେଖ, ତାକୁ ଦେଖେଇ ଦିଅ ଯେ ସୁଲତା ମ୍ୟାଡ଼ାମ, ଆପଣଙ୍କ ନବୀନ ପଟ୍ଟନାୟକ କେମିତି ହୀନ ରାଜନୀତି କରୁଛି ଦେଖନ୍ତୁ। ଆରେ କାହିଁକି ନା ତାକୁ କହିଲେ ବି ସେ ବିଶ୍ୱାସ କରିବନି, କାହିଁକିନା ସେ ହେଉଛି ମନପାରା, ସେ ହେଉଛି ନବୀନ ପଟ୍ଟନାୟକର ଖାସ୍ ଲୋକ, ସେ ରାତିରେ ଶୋଇବା ଲୋକ ସିଏ। ତାଙ୍କର ସିଏ ବିଶ୍ୱାସ କରିବେ ନାହିଁ, କାହିଁକିନା ତାଙ୍କର ରାତି ତାଙ୍କ ସାଙ୍ଗରେ କଟିଲେ ତାଙ୍କୁ ଭଲ ଲାଗେ। ତ ସେଇଥିପାଇଁ ତାଙ୍କର କିଛି ଫରକ ପଡ଼ିବନି ତାକୁ ଦେଖେଇଲେ କି ଶୁଣେଇଲେ। ତ ଆଉ କ'ଣ କହିବି ବିଜେଡ଼ି ବାଲାମାନଙ୍କୁ? ଯେଉଁମାନେ ବିଜେଡ଼ିକି ଟେକୁଥିଲେ, ସେମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ କେଇଟା ଠିକ୍, କେଇଟା ଭୁଲ। ଆରେ ଭାଇ, ଏବେ ଦେଖ, ମୁଁ ଆଖି ମୁହଁର ମାନେ ଆଖିରେ ଅନ୍ଧପୁଟୁଳି ଯେଉଁ ବାନ୍ଧିକି ଯେଉଁ ଯେଉଁ ବିଜେଡ଼ି ବିଜେଡ଼ି ଗାଇ ହେଉଛ ନା, ଅନ୍ଧପୁଟୁଳି ଖୋଲିକି ଟିକେ ଦେଖ, ଦେଖି ସାରିକି ତାପରେ କୁହ, ବୁଝି
सही पकड़े हैं।
ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଶେଷରେ ଆପଣଙ୍କୁ କହୁଛି, ତ ମୋତେ ଯେଉଁ ଭାଇ ଓ ଭଉଣୀ, ମଉସା ମାଉସୀମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଖୁବ୍ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯେ ଏମାନଙ୍କ କେଉଁ ଭଳିଆ ଶାସ୍ତି ଦରକାର, ଯେଉଁ ହୀନ ରାଜନୀତି କରୁଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି କ'ଣ ହେଇପାରିବ, କେମିତି ଶାସ୍ତି ଦରକାର, ଆପଣମାନେ ଦେଖିଲେ ଜାଣିପାରିବେ। ତ କମେଣ୍ଟ ନିହାତି ଦେବେ। ତ ରହୁଛି, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ପୁଣି ଦେଖାହେବ, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।